ଭଗବତେ ବାସୁଦେବାୟ। ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ ସଖୀ।
ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ସଖୀ ଦେଖ ଗୋ, ଆଗୋ ଦେଖ ଗୋ, ରାଧା ମାଧବ ଚାଲି
ଦେଖ ଗୋ।
ମଣି ବିମାନେ ଆସନ୍ତି ସେ ଝୁଲି।
ମଣି ବିମାନେ ସେ ଆସନ୍ତି ଝୁଲି।
ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି
ଦେଖ ଗୋ।
ବିବିଧ ବାଜଣା ବୀର କାହାଳି।
ବିବିଧ ବାଜଣା ବୀର କାହାଳି।
ବୀର କାହାଳି ସେ ବୀର କାହାଳି।
ବୀର କାହାଳି ସେ ବୀର କାହାଳି।
ଆସୁଛନ୍ତି ବଡ଼ ଦାଣ୍ଡ ଉଛୁଳି ଦେଖ ଗୋ ସଖୀ,
ଦେଖ ଗୋ,
ରାଧା ମାଧବ ଚାଲି
ଦେଖ ଗୋ।
ସଙ୍ଗତେ ଅଛନ୍ତି ପଞ୍ଚ ସାଗର।
ସଙ୍ଗତେ ଅଛନ୍ତି ପଞ୍ଚ ସାଗର।
ପଞ୍ଚ ସାଗର ସେ ପଞ୍ଚ ସାଗର।
ପଞ୍ଚ ସାଗର ସେ ପଞ୍ଚ ସାଗର।
ରାଧିକା ଦୂତିକା ମୁରଲୀଧର ଗୋ ଦେଖ ଗୋ ସଖୀ,
ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, କୃଷ୍ଣ ଶୁଣୁଥିଲେ, ଶୁଣୁଥିଲେ କୃଷ୍ଣ। ହଁ, କାରଣ ପଚାରିବେ କୃଷ୍ଣ କ'ଣ କହିଲେ ଭାଇ କୁହନ୍ତୁ ନା କ'ଣ? ତେଣୁ କୃଷ୍ଣ ଶୁଣି ଶୁଣି କ'ଣ କହିଲେ? ଚାହିଁଲେ ଜରାର ବଦନ
ଗୋବିନ୍ଦ,
କୋମଳ ଗଭୀର ବଚନ।
ଗୋବିନ୍ଦ।
କୃଷ୍ଣ କହିଲେ, ହେ ମଗଧ ମହିପତି, କହଇ ମୁଁ ଏତିର କଥା ଶୁଣ। ଐଶ୍ୱର୍ଯ୍ୟ ବଳ ଯାର ଥାଏ, ସଂଗ୍ରାମ ମଧ୍ୟ ସେ ଦେଖାଏ। ଆତ୍ମପ୍ରଶଂସା ଆତ୍ମସୁଖେ ଯେ ପ୍ରାଣୀ କରୁଥାଏ ସୁଖେ, ଯଶ ନ ରହେ ବୋଲେ। ଯିଏ ନିଜର ଆତ୍ମପ୍ରଶଂସା କରେ, ହେ ମୋତେ ସମ୍ମାନ ଦିଅ, ମୁଁ କେମିତି ସମ୍ମାନ ପାଇବି? ସମ୍ମାନ ପାଇବା ଲୋକକୁ ଆପେ ଆପେ ପ୍ରଭୁ ସମ୍ମାନ ଦିଅନ୍ତି। ମୋତେ ସମ୍ମାନ କାହିଁ ମିଳୁନି, ସେଇଟା ଭୁଲ। ସମ୍ମାନ କ'ଣ ମିଳିବ? ଛା ମିଳେ ସମ୍ମାନ କେଉଁଠୁ ଆସେ କି? ସମ୍ମାନ କେମିତି ମିଳିବ? ଆପେ ଆପେ କର୍ମ କଲେ ସମ୍ମାନ ମିଳିବ। ଆଉ ମୋତେ ସମ୍ମାନ ଦେଉନାହାନ୍ତି, ସମ୍ମାନ ଦେବେ କିଏ? ତମ କର୍ମ ନେଇ ସମ୍ମାନ, କର୍ମ ନେଇ ସମ୍ମାନ। ତୁ ଛାଏ ଛାଏ ତୁ ଆତ୍ମପ୍ରଶଂସା କରୁଛୁ ଯେ ମୋ ଯାଇ କେହି ନାହିଁ, ତୁ ଗୌଡ଼, ତୁ କେମିତି ଯୁଦ୍ଧ କରିବୁ, ତୁ ଏହା କଲେ ଲୋକ ହସିବେ। ଇରେ ତୋ ସାଙ୍ଗେ ଯୁଦ୍ଧ କଲେ ଆମକୁ ଲୋକ ହସିବେ। ତୁ ଜରାସନ୍ଧ, ତୁ ଓଲଟା କ'ଣ କହୁଛୁ? ତେଣୁ ମରଣ ଯିଏ ନର୍କେ ପଡ଼େ, ଏଇ ଲୋକ ସବୁ ପଡ଼ନ୍ତି। ଆପଣା ମରଣ ତୁ ଜାଣିପାରୁନୁ, ମୁଖ୍ୟ ଅଶୁଭ କାହିଁକି ଭଣୁଛୁ? ମରଣ କାଳେ ତୋର ବାଣୀ ଆମ୍ଭର କର୍ଣ୍ଣେ ତାହା ଶୁଣିବା ଆବଶ୍ୟକ ନାହିଁ। ତେଣୁ ଇଆ ଶୁଣିକି ଜରା ବେଶୀ ରାଗିଗଲା, ଦନ୍ତ କାମୁଡ଼ି କୃଷ୍ଣଙ୍କୁ ମାରିବାକୁ କହିଲା। ଦକ୍ଷିଣ ରଥ ଗଜ ଯୂଥ ରୁନ୍ଧିଲେ ରାମକୃଷ୍ଣ ପଥ। ପବନେ ରେଣୁ ମେଘ ଯେହ୍ନେ ଆଦିତ୍ୟ ଆଚ୍ଛାଦ ଲାଗ, ଯେମିତି ସୂର୍ଯ୍ୟ ଆସିଲା ବେଳେ ଆଚ୍ଛାଦ ଦେଲା ସବୁ। ଯେମିତି ସୂର୍ଯ୍ୟ ଆମ ମେଘ ହେଲେ କେମିତି ହୁଏ, ଅନ୍ଧକାର ହୁଏ। ଆଜି ଟିକେ ଖରା ହେଇଥିଲା ନା, ଆଉ ସେମିତି ଅନ୍ଧକାର କରିଦେଲା ସବୁ ତା ଯେଉଁ ରଥ ସବୁ କାର ଲୋକ ଯେତିକ ମଥୁରା ପୁର ନରନାରୀ ଆରୋହୀ ଜଗତ ଅଟାଳି। କିଏ ବୃକ୍ଷେ ଚଢ଼ିକିରି ଦେଖୁଛି, କିଏ ରାମ ଗୋବିନ୍ଦ ରଥେ ଚାହୁଁଛନ୍ତି। ସଂଗ୍ରାମେ ନ ଦିଶିଲା ରଥ, ପ୍ରଭୁଙ୍କ ରଥ ଆଉ ଦେଖାଗଲାନି, ଏତେ ତାର ସୈନ୍ୟ। ହଁ, ପଡ଼ି ହୋଇଲେ ମୋହଗତ ଗଛ ପଛ ଚଢ଼ି କାନ୍ଦନ୍ତି କୃଷ୍ଣ ନାମ ଧରି, ତାହା ଜାଣିଲେ ହରି। ଜରା ସୈନ୍ୟକୁ ମେଘ ପ୍ରାୟ ବାଣ ବର୍ଷି କୃଷ୍ଣ ଦେହରେ ଅସୁର ବାଣେ ଚାରି ରଥ ଆପଣା ନିଜ ବଳ ଯେତେ ମୂର୍ଚ୍ଛିତ ଦେଖି ନରହରି ସାରଙ୍ଗ ଧନୁ କରେ ଧରି ଗୋବିନ୍ଦ କଲେ ଗୁଣ ଘୋଷ। ଶବ୍ଦ ପ୍ରିୟ ସଦୃଶ କନ୍ଧେ ଯିଏ ଥିଲା ବେନି ତୃଣ ତହୁଁ ଘେନିଲେ ତୀକ୍ଷ୍ଣ ବାଣ। ଗୁଣେ ବସାଇ ଦେବରାୟ ଧନୁ ଟାଣିଲେ କର୍ଣ୍ଣ ଯାଏ। ମନ୍ତ୍ର ଉଚାରି କୋଟି କୋଟି ଗୋବିନ୍ଦ କଲେ ସରବୃଷ୍ଟି। ରଥ କୁଞ୍ଜର ବାଜି ନର ବାଣେ ଛେଦିଲେ ଚକ୍ରଧର। ଅନଳ ଚକ୍ର ପ୍ରାୟ ବାଣ କୃଷ୍ଣ ବିନ୍ଧିଲେ ପୁଣ ପୁଣ। ସେମିତି ବିଦ୍ୟୁତ କୃଷ୍ଣର ବାଣରେ ନିରନ୍ତର ପଡ଼ିଲା ଗଜ ବାଜି ଶିରେ। ରଥୀ ପଦାତି ମୁଣ୍ଡ ଛିଣ୍ଡି ପଡ଼ିଲା ରଣଭୂମିରେ ମାଡ଼ି। ଧ୍ୱଜ ସାରଥି ତୁଲେ ରଥ ରଣେ ପଡ଼ିଲେ ଯୁଦ୍ଧ ହୋଇ। ପଦାତି ରଣେ ଛନ୍ତି ପଡ଼ି ଭୁଜ ଚରଣେ କନ୍ଧ ଛିଡ଼ି ଯାଇଛି। ହଁ, ନର କୁଞ୍ଜର ଶିରେ ଛିଡ଼ି ରୁଧିର ନଦୀ ଭଳିଆ ବହିଲା, ବହିଗଲା। ସବୁ ମାନେ ସର ଏମିତି ମାରିଲେ ପ୍ରଭୁ, ସବୁ ତା ସୈନ୍ୟମାନେ କ'ଣ କଲେ? ଜରାକୁ ମାରିବେନି, କଥା ହେଇଛି, ତାକୁ ଆଠ ତ ତାହା ନଢ଼ିବା। ତେଣୁ ଶତ ସହସ୍ର ଧାରା ପରି ବିଷମ ତରଙ୍ଗ ଲହରୀ ଦେଲା ରକ୍ତ ଖାଲି। ଗଭୀର ଘୋରନାଦ ପୁଣ ରାଜନ ଶୁଣ, ଭୁଜେ ଭାସନ୍ତି ସପ୍ତ ସର୍ପ ପ୍ରଳାୟ ଭାସନ୍ତି। ପୁରୁଷ ଶିର କୂର୍ମ କିଏ ଗହଳେ ହସ୍ତି ଦେହ ଭାସି ନଦୀର କୁଦ ପ୍ରାୟ ଦେଶୀ। କୁମ୍ଭୀର ପ୍ରାୟ କୋଟି କୋଟି ତୁରଙ୍ଗ ଦେହ ଯାଆନ୍ତି ଘୋଟି। ମୀନଙ୍କ ପ୍ରାୟ କର ଉର ବାଳ ଭାସଇ ଯେହ୍ନେ ଦଳ। ତରଙ୍ଗ ପ୍ରାୟ ଧନୁର୍ଗୁଣ ଆୟୁଧ ଯେହ୍ନେ ବୃକ୍ଷ ତୃଣ। ଖଡ଼ଗ ଚର୍ମ ଉର୍ମିମାଳ ଘୋର ଗଭୀର ଅନ୍ତରାଳ। ମଣିଏ ଭେକ ପ୍ରାୟ ଦିଶି ରୁଧିର ସଙ୍ଗେ ଯାଆନ୍ତି ଭାସି। ବାଲୁକା ପ୍ରାୟ କ୍ଷୁଦ୍ର ମଣି ରୁଧିର ଜଳେ ନଦୀ ଗଣେ ବହିଲେ ଗୋବିନ୍ଦର ରଣେ। ଏମିତି ମାଇଲେ ସୈନ୍ୟ, ଖଣି ଖଣି ସୈନ୍ୟ ମାଇଲେ ବା ସବୁ ରକ୍ତ ନଦୀ ବହିଗଲା, ନଦୀ ହେଇ ବହିଲା ରକ୍ତ ନଦୀ। ଦେଖି ହସନ୍ତି ଦେବତାମାନେ ସ୍ୱର୍ଗରେ। ସ୍ୱର୍ଗେ ଶୁଭିଲା ଜୟ ଜୟ ଶବ୍ଦ। ମୁସଳ ଘାତ ହଳଧର ଅନେକ ରଥ ଚୂର କଲେ। ଦେଖି ଅସୁର ବଳରାୟ ଘୋର ପ୍ରଳୟ ସିନ୍ଧୁ ପ୍ରାୟ। କାହାର ବଳ ତାହାର ସାଧି ଦୁର୍ଗମ ଦୁଷ୍କର ଜଳଧି। ବସୁଦେବକୁ ବେନି ପୋଏ କିଞ୍ଚିତ ମାତ୍ରେ କଲେ କ୍ଷୟ। 5 ମିନିଟ୍ ଭିତରେ ସମସ୍ତଙ୍କୁ ମାରିଦେଲେ। ଜଗତେ ବୀର ସୁରପଣ କିଞ୍ଚିତ ଶତ୍ରୁ ସଂହାରଣ କଲେ ପ୍ରଭୁ। ଏ ତିନି ଭୁବନ କାରଣ ମାୟା ମନୁଷ୍ୟ ନାରାୟଣ ଲୀଳା ମାତ୍ରକେ ନରହରି ଅନନ୍ତ ଲୀଳା ରୂପ ଧରି। ସେ ମାୟାଧର ଯେ କୃତ୍ୟ ମନୁଷ୍ୟ ଲୋକ ବିପରୀତ। ଏମନ୍ତ ରିପୁ ନାଶ କରି ରହିଲେ ଜରାସନ୍ଧ ଶେଷରେ ରହିଲା। ଯେଣେ ଚାହିଁଲେ ନୃପମଣି ଦେଖିଲା ରୁଧିର ଖାଲି। ଜରାସନ୍ଧ ଯୋଉ ଦେଖିଲା ଖାଲି ରକ୍ତ ନଦୀ ବହି ଯାଉଛି। ଏ ଆଜି ଯେମିତି ଖୋଲା ହେଲା ଗେଟ୍, ପ୍ରଥମ 7 ନମ୍ବର ଗେଟ୍, କ'ଣ ପାଣି ଆଇଲା ବା, ସେମିତି ଯଦି ପାଣି ଚାଲିଛି, ମହାନଦୀ ପାଣି ଆସି ପହଞ୍ଚିଲା ହୀରାକୁଦରୁ, ସେମିତିଆ ରକ୍ତ ଖାଲି ବୋହି ଯାଉଛି। କେତେ ହେଲେ 700 କଣି ସୈନ୍ୟ, ଖାଲି ରକ୍ତ ନଦୀ ବହିଗଲା। ଯୁଆଡ଼େ ଜରାସନ୍ଧ ଦେଖିଲା ଖାଲି ରକ୍ତ ନଦୀ, କ'ଣ କରିବ? ଶେଷରେ ଜରାସନ୍ଧ ରହିଲା, ରକ୍ତ ସିନ୍ଧୁ ଦେଖାହେଲା, ଦେଖ କେହି ନାହିଁ ତା ପାଖରେ। ରାମ ଗୋବିନ୍ଦ ବେଦୀ ରଥରେ ସାରଙ୍ଗ ଧନୁ ହସ୍ତରେ ହଳ ହସ୍ତରେ ଧରିଛନ୍ତି, ଯେ ସେ ନଟବର ରୂପ ଧରି ବସିଛନ୍ତି ଭାଇଯାକ। ସଂଗ୍ରାମ ମଧ୍ୟେ ବେନି ଭାଇ ଦୁର୍ଗମ ବଳ କରି ନାଶ, ରଙ୍ଗ ଅଧରେ ମନ୍ଦ ହାସ, ସିଂହକୁ ସିଂହ ଯେନେ ମାଡ଼ି ଜରା ଛାଡ଼ିଲା ଘୋର ରଡ଼ି। ସଂଗ୍ରାମ ମଧ୍ୟେ ନରପତି ଯେସନେ ଯୁଦ୍ଧ ଭ୍ରଷ୍ଟ ହସ୍ତି ଦେଖି ଧାଇଁଲା ହଳଧର, ମୁସଳେ କଲା ରଥ ଚୁର, କେଶ ଧଇଲେ ବାମ କରେ କୋପେ ଚାପିଲେ ଭୂମିଗତରେ। କିଏ? ପ୍ରଭୁ ବଳରାମ ଯାଇ ଜରାସନ୍ଧ ଚୁଟି ଧରି ତଳେ ଦାବିଲା, ଆଇଥିଲୁ ଯୁଦ୍ଧ କରିବାକୁ ନା, ଦେଖ ତାର କର୍ମଫଳ। ହେଳେ ନାସିଲେ ସର୍ବବଳ ନର ବରୁଣ ପାଶେ ଆଣି ବନ୍ଧନ କଲେ ହଳ ପାଣି, ତାକୁ ବାନ୍ଧିଦେଲେ ରଥରେ, ସେଠି ବନ୍ଧା ହେଇଥାଏ। ଆଇଛି ଯୁଦ୍ଧ କରିବା, ଆମେ ଗଉଡ଼ ପୁଅ, ଆମ ସାଙ୍ଗେ ଯୁଦ୍ଧ କଲେ ଲୋକ ହସିବେ। ତ ଯୁଦ୍ଧ ଆସେ, ଆରେ ଯୁଦ୍ଧ କରିବା ଆଇଥିଲୁ, ଆମ ସାଙ୍ଗେ ଯୁଦ୍ଧ କରିବା ଆଇଛୁ, ଆମକୁ ଲୋକ ହସିବେ, ତୋ ସାଙ୍ଗେ ଯୁଦ୍ଧ କଲେ ତୁ ମଣିଷଟା, ତୁ ମୋତେ ଆମକୁ କ'ଣ ଜାଣିଲୁ ଆମେ କିଏ? ଏଣୁ ନର ବରୁଣ ପାଶରେ ଆଣି ବନ୍ଧନ କଲେ ପ୍ରଭୁ। କିଏ? ବଳରାମ। ଭାରି ରାଗି ବଳରାମ ଦେଖି ଧାଇଁଲେ ଦେବହରି, ତାର ବନ୍ଧନ ବେଗେ ଫିଟେଇଲେ। ଭାଇ ତାକୁ ଫିଟେଇ ଦିଏ, ଫିଟେଇ ନା, ମୁଁ ଫିଟେଇବିନି, ଫିଟେଇ ଦିଏ ତାକୁ, ଫିଟେଇ ଦିଏ, ଯାଉ ସେ ପଳେଇ ଯାଉ, କାହିଁ ତାକୁ ଚୁଚୁନ୍ଦା ଆଗେ ମାଇଲେ ହାତ ବନ୍ଧ, ତାକୁ ଫିଟେଇ ଦିଅ। ହଁ, ଏମନ୍ତ ତାକୁ ଫିଟେଇ ଦେଲେ ପ୍ରଭୁ ଆସି ବୋଲନ୍ତି, ଶୁଣ ଦେବରାଜ, ଏହାରେ ଅଛି ବଡ଼ କାର୍ଯ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ କହି ସୁଖ ଭୋଳେ ତାକୁ ଗଳାଇ ଦେଲେ ଜାନୁ ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ କୃଷ୍ଣ ଆସି କହିଲେ, ଭାଇ ତାକୁ କାହିଁ ବାନ୍ଧିଲ? ଏ ଚୁଚୁନ୍ଦ୍ରାଟା ନା ତାକୁ ମାରିଦେବି ବା ମୁଁ କହିଥିଲା ତାଠି ବହୁତ କାମ ଆହୁରି ଆମର ଆଗକୁ ଅଛି, ଫିଟେଇ ଦିଏ, ଫିଟେଇ ଦିଏ କହିକି ପ୍ରଭୁ ନିଜେ ଫିଟେଇ ଦେଲେ କୃଷ୍ଣ, ତାକୁ ଜଙ୍ଘ ତଳେ ଗଳେଇ ଦେଲେ, ସେ ପଳେଇଲା, ଦୌଡ଼ିକି ପଳେଇଲା। ଆଉ ସେଠି ଅଛି, ଦୌଡ଼ିକି ପଳେଇଛି, ଆଉ ସେଠି ନାହିଁ ହେଲା। ଏଣୁ ଯେତେବେଳେ ପଳେଇ ଯାଇଛି, ଜୀବନ ଘେନି ପଳେଇଗଲା, ଡରେ ଅନେକ ଦୂର ପଳେଇଲା। ରାଗି ଆସିବେ କିଏ ପଛକୁ ଅନେଇଲା। ସ୍ୱଭାବେ ବୀର ମଧ୍ୟ ଶ୍ରେଷ୍ଠ, କର୍ମେ ବହୁ କଷ୍ଟ ପାଇଲା। ପଥେ ବସିଲା ଲଞ୍ଚିଆ ପାଇକିରି ଲାଜ ମାଇଲା। ଚଉଦିଗକୁ ଅନେଇ ଭାବୁଛି, ଏ ଭୂମି ଭୋଗ ତପ ଫଳରେ ଭୁଞ୍ଜଇ ବେନି ଭୁଜ ବଳେ ମୁଁ ଏବେ ଘୋର ତପ କରି ପୂଜିବି ଶଙ୍କର ଗୌରୀକି ଯାଉଛି, ଆଙ୍କୁ ଆଉ ପାରିବିନି, ଯାଉଛି ତପସ୍ୟା କରି ଶିବ ପାର୍ବତୀକି କ'ଣ କରିବି, ମାନେ ସନ୍ତୁଷ୍ଟ କରି ବର ପାଇକିରି ଆସିବି। ଈଶ୍ୱର ଚାହିଁ ଆଉ ବର କେହି ଦେଇପାରିବେନି, ଯଦୁକୁ ସଂହାର କରିବି। ରାମ ଗୋବିନ୍ଦ ହେଉଛନ୍ତି ମୋ ବୈରୀ, ନିଶ୍ଚୟ ଆଙ୍କୁ ମାରିବି ତପ କରି। ଏମନ୍ତ ବିଚାର କରି ମନରେ ଆସି ମିଳିଲେ ବନ୍ଧୁଜନେ। ବୋଲନ୍ତି ରାଜାଙ୍କୁ ତା ବନ୍ଧୁବାନ୍ଧବ, କହିଲେ କ'ଣ ହେଲା, ବିମନ କାହିଁକି ହେଉଛୁ, ଅର୍ଜିଲା କର୍ମବନ୍ଧ ତୁ ଭୋଗୁଛୁ, ରଣେ ହାରିଲୁ, ଏକ ବେଳକେ ହାରିଗଲୁ, ଯଦୁଙ୍କ ହସ୍ତେ ପରାଭବ ପାଇଲୁ, ଏକଥା ସଞ୍ଚିଲା ଦୈବ। କ୍ଷତ୍ରିୟ ଧର୍ମ ମହିତଳେ ଜୟ ଅଜୟ ଯୁଦ୍ଧ କାଳରେ ଏମନ୍ତ ଚିତ ବୋଧ କରି ରଥେ ତୋଳିଲେ ହସ୍ତ ଧରି ପଛେ ଗୋଳିଛନ୍ତି ବନ୍ଧୁଜନେ। ଆ ପଳେଇବା ନା ଲାଗିଯିବା, ମୋତେ ମାରିଛନ୍ତି, ମୋ ସୈନ୍ୟ ମାରିଦେଲେ ମୁଁ ରହିବିନି। ଲାଜେ ନ ଚାହିଁ ଦଶ ଦିଶ ମାତ୍ରେ ମିଳିଲା ନିଜ ଦେଶରେ। ଏବେ ହେ ରାଜା ଶୁଣ, ସଂଗ୍ରାମୀ କୃଷ୍ଣ ହଳପାଣି ଉଗ୍ରସେନ ଯେତେ ବଳ ରହିଲେ ରଖିଲେ ମଦନ ଗୋପାଳ, ତାଙ୍କର କିଛି ହେଇନି ଉଗ୍ରସେନ ସୈନ୍ୟକୁ। ସକଳ ବିଷ୍ଣୁ ତେଜମୟେ କ୍ଷତ ନୋହିଲା ତାଙ୍କର ଟିକେ ଦେହରେ, ବା ଟିକେ ଖଣ୍ଡିଆ ବି ହେଇନି, ଇଏ ସବୁ ମରିଗଲେ। ରିପୁ ସାଗର ସୈନ୍ୟ ମାରି ବିଜୟ କଲେ ନରହରି। ଦେବେ କରନ୍ତି ଜୟ ଧ୍ୱନି, ସ୍ତୁତି କରନ୍ତି ସୁରମୁନି, ପୁଷ୍ପ ବୃଷ୍ଟି କଲେ ଜଳ ସଙ୍ଗରେ, ନାଚନ୍ତି ସୁରନାରୀ ରଙ୍ଗେ। ମଥୁରା ପୁର ନରନାରୀ ମିଳିଲେ ଅର୍ଘ୍ୟ ଧରି ହାତରେ। ସୁତ ମାଗଧେ ଯଶ ଭଣି ଦ୍ୱିଜ ମଙ୍ଗଳ ବେଦ ଧ୍ୱନି କଲେ। ଶଙ୍ଖ ଦୁଦୁବି ବାଦ୍ୟ ଘୋଷ ହେଲା, ଗୋବିନ୍ଦ ମଥୁରାରେ ପ୍ରବେଶ କଲେ। ଚନ୍ଦନ ଛେରା ମାର୍ଗ ଦେଇ ଉପରେ ତୋରଣ ଲମ୍ବାଇ ଦଧି ଅକ୍ଷତ ପୂର୍ଣ୍ଣ କୁମ୍ଭ କରନ୍ତି ମଙ୍ଗଳ ଆରମ୍ଭ। ନାନା କୁସୁମ ଘେନି ନାରୀ ପଥେ ବୁଲନ୍ତି ସ୍ତୁତି କରି। ରାମ ଗୋବିନ୍ଦ ବେନି ଭାଇ ହର୍ଷରେ ନୟନକୁ ଚାହିଁ ମିଳିଲେ ଆପଣା ଭୁବନ। ସଙ୍ଗରେ ଉଗ୍ରସେନ ସୈନ୍ୟ ଅଛନ୍ତି। ଯୁଦ୍ଧେ ଜିଣିଲା ଧନ ଆଣି ବୋଲନ୍ତି ପ୍ରଭୁ ଚକ୍ରପାଣି, ରାଜନ ଆମେ ସମରେ ଜିଣିଗଲୁ, ଏ ଧନ ଭଣ୍ଡାର ତୋର। ଉଗ୍ରସେନକୁ ଧନ ଦେଇ ପୁରେ ମିଳିଲେ କୃଷ୍ଣ ଯାଇ। ଏଣୁ ଶପଥ 10 ବାର ଆଣି ବଳ 1300 ଅକ୍ଷୌହିଣୀ ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲା। ମାଗଧ ବେଳେ ବେଶୀ ଜିଣି ପାରିଲାନି ହେଲା। ଏଣୁ କୃଷ୍ଣର ଯେତେ ଯଦୁବଂଶ ଥିଲେ, ଯଦୁବଳ ଥିଲେ, ଯୁଦ୍ଧେ ଜିଣିଛନ୍ତି ସର୍ବକାଳେ, ଅବେଧ୍ୟ ତାଙ୍କର ଶରୀର। ଏଣୁ ଜରାସନ୍ଧ ଯେତେ କୃତ୍ୟ ତୋତେ କହିଲି ଭାଗବତରେ। ଶପଥ 10 ବାର ହାରି ପୁଣି ସାରିଲା ଦଣ୍ଡଧାରୀ। ବ୍ରହ୍ମାନନ୍ଦନ ତାହା ଜାଣି ଭାଳନ୍ତି ମନେ ପରିମାଣି। କାଳ ଯବନ ବୀର ଥିଲେ ଯଦୁ କୁଶଳ ନାହିଁ ଭଲେ। ଆଜ କରିବି ଦେବ କାର୍ଯ୍ୟ, ଗଞ୍ଜିବି ଯବନର ତେଜ। ଏତେ ବିଚାରି ଶୂନ୍ୟ ବାଟରେ ମିଳିଲେ ଯବନ ନିକଟେ। ଦେଖି ସାନନ୍ଦ ରୂପବର ପୂଜିଲା ବ୍ରହ୍ମାଙ୍କ କୁମର। କର ଯୁଗଳ ଦେଇ ଶିରେ ନମିଲା ନାରଦ ପୟରେ। କାଳ ଯବନ ମୁଖ ଚାହିଁ ମୁନି କହନ୍ତି ଖେଦ ହୋଇ, ଯାଦବ ବଂଶ ମହାବଳୀ ଅଛନ୍ତି ରାମ ବନମାଳୀ। ଜରାସନ୍ଧ ଯେତେ ବଳ ଯେତେ ବଳ ମାଇଲେ ସପ୍ତଦଶ ବେଳ। ତାହାଙ୍କ ସଙ୍ଗେ ଯୁଦ୍ଧ କରି ତିନି ଭୁବନେ କେହି ସରି ନାହିଁ। ତୁ ଯେ ବୋଲାଉ ବଳିୟାର, ଯଦୁଙ୍କ ସଙ୍ଗେ ଯୁଦ୍ଧ କର, ଜରା ହିଁ ସାରିଛନ୍ତି ଯୁଦ୍ଧେ। ପାରିଲେ ସାଧ ମତେ, ଆସ ମୋର ସଙ୍ଗେ ତୁହି, କୃଷ୍ଣଙ୍କୁ ଭେଟାଇ ଦେବି ନେହି। କୃଷ୍ଣର ରୂପ ଗୁଣ କହି ନାରଦ ଆଗ ଆଗ ହୋଇଗଲେ। କାଳଯବନ ଶୁଣି ତାହା ଯୁଦ୍ଧକୁ ବଳିଲା ଉତ୍ସାହ। କାଳଯବନ କତିକି ପଳେଇଲେ। କିଏ? ନାରଦ। କହିଲେ ଏଇ ତ ପାରୁନି, ତୁ ଆ ଲଢ଼ିବୁ। କାଳଯବନକୁ କେମିତି ଭେଟ କରେଇ କାଳଯବନ ସହିତ ପ୍ରଭୁଙ୍କ ସହିତ କ'ଣ କରିବ ଯୁଦ୍ଧ? ନାରଦ ପଳେଇ ନାରଦ ବା କରେଇବ ବୋଲି ଚିନ୍ତା କରିଛି। ତାପରେ କ'ଣ ହେଇଛି ଆମେ ଅନ୍ୟ କ୍ଲିପ୍ରେ ଦେଖିବା। ଏ ସମୟ ତ ଆଖି ଠାର ମାରିଲାଣି, ଆଉ ଏଇ 13 ମିନିଟ୍ 47 ସେକେଣ୍ଡ ହେଇଗଲାଣି, ଆଉ କ'ଣ କରିବା? ପୁଣି ଅନ୍ୟ କ୍ଲିପ୍ରେ ଦେଖିବା କ'ଣ ହେଇଛି। ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବଳଭଦ୍ର ଦେବ ପୁଣି ସେଇ ଅନାଥ, ବଳଭଦ୍ର ଦେବ ପୁଣି ସେଇ ଅନାଥ। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାମ କଶ୍ଚିत् ଦୁଃଖଭାଗ ଭବେत्। ହରି ଓಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍।